ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ଓ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ମିଳିତ ଆୟୋଜନରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକ ବିଶାଳ ସ୍ୱଚ୍ଛତା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିଲା। ସମୁଦ୍ର ତଟର ସୌନ୍ଦର୍ଯ୍ୟ ଓ ପରିବେଶକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଅଭିଯାନରେ ସ୍ଥାନୀୟ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ, ପରିବେଶ ପ୍ରେମୀ ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ଏହି ସ୍ୱଚ୍ଛତା ଅଭିଯାନ ସମୟରେ ପ୍ରାୟ 2 କିଲୋମିଟର ଧରି ବିସ୍ତୃତ ଗୋପାଳପୁର ସମୁଦ୍ର ବେଳାଭୂମିରୁ ପ୍ଲାଷ୍ଟିକ୍ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ଖାଦ୍ୟ ପ୍ୟାକେଟ୍ ଓ ଅନ୍ୟାନ୍ୟ ଅପଚୟ ପଦାର୍ଥ ସଂଗ୍ରହ କରାଯାଇଥିଲା। ସମୁଦ୍ର ପରିବେଶ ଉପରେ ପ୍ଲାଷ୍ଟିକ୍ ଦୂଷଣର କୁପ୍ରଭାବ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରତାପ ନାୟକ, ପରିବେଶ ମୁଖ୍ୟ ରବି ସାହାଣୀ, ଓଡ଼ିଶା ଇଭେଣ୍ଟ କୋଅର୍ଡିନେଟର ସମୀରା ନାୟକ, ସଭାପତି ବିଶ୍ୱରଞ୍ଜନ ସାହୁ, ପ୍ରଶାନ୍ତ ମେହେର, ସଞ୍ଜିତ ନାୟକ, ଗ୍ରୀନ୍ ପିସ୍ ଭିଲେଜ ପ୍ରତିଷ୍ଠାତା ପ୍ରଶାନ୍ତ ଦାସ, ସଭାପତି ବିକାଶ ନାହକ, ଉପଦେଷ୍ଟା ରବୀନ୍ଦ୍ର ନାୟକ, ଶାନ୍ତନୁ ନାହକ, ଲକ୍ଷ୍ମୀନାରାୟଣ ନାହକ, ଆଲୋକ ନାହକ, ଦେବାଶିଷ ନାହକ, ଉପଦେଷ୍ଟା ପଞ୍ଚାନନ ଖଟୁଆ, ପ୍ରତାପ ନାହକ, ବିଘ୍ନରାଜ ନାହକ ଅଂଶଗ୍ରହଣ କରି ସ୍ୱଚ୍ଛ ସମୁଦ୍ର ତଟ, ସୁରକ୍ଷିତ ପରିବେଶ ବାର୍ତ୍ତାକୁ ସମସ୍ତଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ଗ୍ରୀନ୍ ପିସ୍ର କିଛି ସଦସ୍ୟ ଆସି ଆମେ ଗୋପାଳପୁର ବେଳାଭୂମି ମହୋତ୍ସବରେ, ଗୋପାଳପୁର ବେଳାଭୂମିରେ ଆମେ ଆସିଛୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବା ସଫେଇ କରିବା ପାଇଁ। ସେଥିରେ ଜରି, ପଲିଥିନ୍ ଏଗୁଡ଼ାକ ମୁକ୍ତ କରିବା ପାଇଁ ଆମେ ଆସିଛୁ। ତେଣୁକରି ମୋର ଗୋଟିଏ ଅନୁରୋଧ ରହିବ ପର୍ଯ୍ୟଟକମାନଙ୍କୁ, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଏତେ ସୁନ୍ଦର ଦୃଶ୍ୟ ଉପଭୋଗ କରିବାକୁ ଆସୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସେମାନେ ଯାହା ବି ପ୍ଲାଷ୍ଟିକରେ ଖାଦ୍ୟ ଖାଉଛନ୍ତି ବା ପାଣି ବୋତଲ ପିଉଛନ୍ତି, ସେଗୁଡ଼ାକ ନେଇ ଡଷ୍ଟବିନ୍ର ସବୁ ଏନ୍ଏସି ବା ଅଞ୍ଚଳରେ ସବୁ ଡଷ୍ଟବିନ୍ ରଖାଯାଇଛି, ସେଥିରେ ନେଇ ଦାୟିତ୍ୱରେ ରଖନ୍ତୁ। କାହିଁକିନା ଏଣେ ତେଣେ ଫୋପାଡ଼ିଲେ ସେଗୁଡ଼ାକ ମାଟି ତଳେ ଭିଜିବନି, ଯାହାଫଳରେ ଆମର ବର୍ଷା ପାଇଁ ବି ପ୍ରୋବ୍ଲେମ୍ ହେବ। ତାପରେ ସମୁଦ୍ର ଭିତରକୁ ଗଲା ପରେ ମଧ୍ୟ ସେଗୁଡ଼ାକ ମାଛ, ଯେକୌଣସି ଜୀବ ଖାଇଲା ପରେ ମଧ୍ୟ ସେମାନଙ୍କ ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଯାହାଫଳରେ ଏତେ ସୁନ୍ଦର ଜୀବ ଗୁଡ଼ାକ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁକରି ମୋର ଅନୁରୋଧ, ପ୍ଲାଷ୍ଟିକ ମୁକ୍ତ କରନ୍ତୁ ଆମ ସାରା ଭାରତକୁ ଏବଂ ସାରା ଓଡ଼ିଶାକୁ ଏବଂ ଆମର ଗୋପାଳପୁର ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରନ୍ତୁ। ଏତିକି ମୋର କାମନା।